ଯାଜପୁର ଦଶରଥପୁର ସରକାରୀ ଆବାସିକା ବାଳିକା ବିଦ୍ୟାଳୟରେ 9 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନେ ଷଷ୍ଠ ଏବଂ ନବମ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ବିଦ୍ୟାଳୟରେ ମୋଟ 195 ଛାତ୍ରୀ ପାଠ ପଢ଼ନ୍ତି। ସମସ୍ତଙ୍କର ଟେଷ୍ଟ ହୋଇଥିଲେ ମଧ୍ୟ 9 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଥିଲା। ତେବେ ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ବିଦ୍ୟାଳୟଟି ରହିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କର ଟେଷ୍ଟ କରାଯିବା ସହିତ ସ୍କୁଲ ପରିସରକୁ ସାନିଟାଇଜ୍ କରାଯାଇଛି। ଶିକ୍ଷୟିତ୍ରୀମାନଙ୍କର ଏଯାଏଁ ରିପୋର୍ଟ ଆସିନାହିଁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆକ୍ରାନ୍ତ 9 ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇ ଚିକିତ୍ସା ଚାଲିଛି। ସେପଟେ ଏହି ଘଟଣା ଉପରେ ନଜର ରଖାଯାଇଥିବା ଜିଲ୍ଲାର ସମସ୍ତ ଆବାସିକ ବିଦ୍ୟାଳୟରେ ଟେଷ୍ଟିଂ କରାଯାଉଥିବା ଯାଜପୁର ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି।
9ଟା ପିଲା ଯେଉଁ ଅଛନ୍ତି, ତାଙ୍କୁ ଆମେ ଅଲରେଡ଼ି ଆଇସୋଲେସନ୍ ରଖିଦେଲୁ, ତାଙ୍କୁ କଣ୍ଟିନ୍ୟୁସ୍ ଟ୍ରିଟମେଣ୍ଟ ଚାଲିଛି। ବାକି ଯେତେ ପିଲାମାନଙ୍କ ଅଛନ୍ତି, ତାଙ୍କୁ ପ୍ରିକସନ୍ ପାଇଁ ଆମେ ଜଗେଇଦେଲୁ। ତା ସାଙ୍ଗରେ ସବୁରେ ପୁରା ବିଦ୍ୟାଳୟରେ ସେକେଣ୍ଡ ରାଉଣ୍ଡ ଅଫ୍ ଟେଷ୍ଟିଂ ପୁଣି ଥରେ ହେବ, ସୋ that in case କାହାର ଅର୍ ପଜିଟିଭ୍ ବାହାରିବେ, ତାଙ୍କୁ ସାଙ୍ଗେ ସାଙ୍ଗେ ଆମ ଟ୍ରିଟମେଣ୍ଟ ଆରମ୍ଭ କରିବୁ। और ଆମ ଯେଉଁ ସିଚୁଏସନ୍ ଅଛି ସେ ଦେଖୁଛୁ, ସାନିଟାଇଜେସନ୍, ବାକି ଯେ ପ୍ରୋଟୋକଲ୍ ଅଛି କୋଭିଡ଼ର ଆମେ ଚାଲୁଛୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବି ଯେ 9 ଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ କୋଉଠି ନା କୋଉଠି ଚିନ୍ତା ବଢ଼ିଛି। ଜାଣିବାକୁ ଚାହିଁବି ଯେ ଯେଉଁମାନେ ପଜିଟିଭ୍ ଆସିଛନ୍ତି ସେମାନଙ୍କର ଚିକିତ୍ସା କିଭଳି ଚାଲିଛି ଏବଂ ତା ସହିତ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି କି, କାହା କାହା ସଂସ୍ପର୍ଶରେ ଆସିଛନ୍ତି ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କର ମଧ୍ୟ ରିପୋର୍ଟ ଆସିନଥିଲା, ବର୍ତ୍ତମାନ ଆସିଲାଣି କି?
ଦେଖନ୍ତୁ ରଶ୍ମି, ଯୋଉ ଗୋଟେ ବଡ ଖବର ଆସିଛି ଯେ ଯାଜପୁର ଯୋଉ ରହିଛି ଜିଲ୍ଲା ମଙ୍ଗଳ ବିଭାଗ ଅଧୀନରେ ଯୋଉ ଆବାସିକ ରହିଛି ବାଳିକା ବିଦ୍ୟାଳୟ, 9 ଜଣ ଛାତ୍ରୀ କାଲି କରୋନା ପଜିଟିଭ ହେଇଥିବା ସୂଚନା ମିଳିଥିଲା। ସେ ସୂଚନା ପରେ ବର୍ତ୍ତମାନ ପାଇଁ ଯୋଉ ରହିଛନ୍ତି ଟୋଟାଲି ଯୋଉ 195 ଜଣଙ୍କର ଯେତେବେଳେ ପରୀକ୍ଷା କରାଯାଇଥିଲା, ତା ଦେହରୁ 9 ଜଣ ଚିହ୍ନଟ ହୋଇଥିଲେ। ସେମାନଙ୍କୁ ସ୍ୱତନ୍ତ୍ର ସଂଗରୋଧ ଗୃହରେ ରଖାଯାଇଛି। ଯୋଉ 16 ଜଣ ଟିଚର ରହିଛନ୍ତି, ସେମାନଙ୍କର ମଧ୍ୟ ଟେଷ୍ଟ କରାଯାଇଛି। ତାଙ୍କ ରିପୋର୍ଟ ଅଦ୍ୟାବଧି ଆସିନାହିଁ, ଯେ ଆଜି ସନ୍ଧ୍ୟା ସୁଦ୍ଧା ମିଳିବ ବୋଲି ଯାହା ବର୍ତ୍ତମାନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ସୂଚନା ଦିଆଯାଇଛି। ସବୁଠୁ ବଡ କଥା ହଉଛି, ଏମାନେ ଯେହେତୁ ଟୋଟାଲି ସ୍କୁଲରେ ଯୋଉ ରହିଛି, ଏଥିରେ ଷଷ୍ଠ ଆଉ ନବମ ଶ୍ରେଣୀର ଯୋଉ ଛାତ୍ରୀ 9 ଜଣ ବର୍ତ୍ତମାନ ପାଇଁ ଏଥିରେ କରୋନା ପଜିଟିଭ ହେଇଛନ୍ତି। ଯେ ସ୍କୁଲରେ 264 ପିଲାଙ୍କ ନାମ ଥିଲାବେଳେ 195 ପିଲା ବର୍ତ୍ତମାନ ରହିଛନ୍ତି। ବାକି ଯୋଉମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଘରକୁ ଯାଇଛନ୍ତି, ଜଣକ ପରେ ଜଣେ ବର୍ତ୍ତମାନ ଫେରୁଛନ୍ତି। ଯେହେତୁ ଫେରୁଛନ୍ତି, ସେମାନଙ୍କର ମଧ୍ୟ ଆଜି ଟେଷ୍ଟ କରାଯିବ ଆଉ କଣ୍ଟାକ୍ଟ ଟେଷ୍ଟିଂ କରାଯିବ। ଏମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ ଆଉ କେବେ ଆସିଥିଲେ, ତାଙ୍କର ମଧ୍ୟ କରାଯିବ। ଯୋଉ ରହିଛି କାଲିକା ଟେଷ୍ଟରେ 9 ଜଣ ଆସିଛନ୍ତି, ଅନ୍ୟମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ପୂର୍ବରୁ ନଜର ରଖାଯାଇଛି, ସ୍କୁଲକୁ ସାନିଟାଇଜ କରାଯାଇଛି। ବିଶେଷ କରି ଧ୍ୟାନ ରହିଛି, ଯୋଉମାନେ ଆକ୍ରାନ୍ତ ହେବେ, କୌଣସି ଲକ୍ଷଣ ଦେଖାଯିବ, ସେମାନଙ୍କୁ ମଧ୍ୟ ପୁଣି ଟେଷ୍ଟ କରାଯିବ। ଯେହେତୁ ଏଠି ପାଖାପାଖି 190 ପିଲା ରହୁଛନ୍ତି, ତେଣୁ ଜିଲ୍ଲା ପ୍ରଶାସନକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଦ୍ୱିତୀୟ କଥା ହଉଛି, ଆଉ ଅନ୍ୟ ଯୋଉ ରହିଛି ଆବାସିକ ବିଦ୍ୟାଳୟ କଥା କହିବେ, ବାଳକ ବିଦ୍ୟାଳୟ ହଉ, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଟେଷ୍ଟିଂ ଆରମ୍ଭ ହେଇଛି, କଣ୍ଟାକ୍ଟ ଟେଷ୍ଟିଂ କରାଯାଉଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।